ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପୁରୁଷମାନଙ୍କର ସବୁଠାରୁ ମୁଖ୍ୟ ସମସ୍ୟା ସେ ବିଷୟରେ। ଆଉ ମୁଁ ଆପଣମାନଙ୍କୁ ଏହି ଚେରି ମୂଲି କ'ଣ ପାଇଁ ଦେଖୁଛି, ସେଇଟା ମଧ୍ୟ କହିବି। ତ ପ୍ରଥମେ ଜାଣିବା ପୁରୁଷମାନଙ୍କର ସବୁଠାରୁ ମୁଖ୍ୟ ସମସ୍ୟା କ'ଣ। ଦେଖନ୍ତୁ, ଆଜିକାଲି ଦେଖିବେ ପ୍ରାୟତଃ ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ବୟସ ଯେତେ ବି ହେଇଥାଉ, ଚାହେ 50 ହେଇଥାଉ କିମ୍ବା 16 ହେଇଥାଉ, ସେମିତି ବୟସର କୌଣସି ମ୍ୟାଟର୍ ନାହିଁ। କିନ୍ତୁ ମ୍ୟାଟର୍ ହେଲା ସେମାନଙ୍କର ଗୁପ୍ତାଙ୍ଗରେ ଦେଖିବେ ବିଲକୁଲ ଛୋଟ ହୋଇଥାଏ। ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ଗୁପ୍ତାଙ୍ଗ ବିଲକୁଲ ଛୋଟ ହୋଇଥାଏ, କିନ୍ତୁ ଅନ୍ୟର ଗୁପ୍ତାଙ୍ଗ ବହୁତ ଲମ୍ବା ମୋଟା ହୋଇଥାଏ। ସେମାନେ ଭାବନ୍ତି, ତାର ଏତେ ଲମ୍ବା ମୋଟା, ମୋର କାହିଁକି ହେଲା ନାହିଁ, ସେମିତି ଭାବନ୍ତି। ଦେଖନ୍ତୁ, ସେଇଟା ଆମର ଜେନେଟିକ୍ ପ୍ରୋବ୍ଲେମ୍ ଯୋଗୁଁ ସେସବୁ ହୋଇଥାଏ। ତା ସହିତ ଆମର ଏମିତି କିଛି ଅପ୍ରାକୃତିକ କାମ ଯୋଗୁଁ ମଧ୍ୟ ସେମିତି ଆମର ଲିଙ୍ଗ ସେଇଟା ଛୋଟିଆ ହୋଇଯାଏ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେଇଟା ଆଉ ଲମ୍ବା ମୋଟା ହୁଏ ନାହିଁ। କିନ୍ତୁ ଆୟୁର୍ବେଦିକରେ ଏବଂ ଏଲୋପାଥିକରେ ଏମିତି କିଛି ଚମତ୍କାରୀ ଉପାୟ ଅଛି, ଯାହା ପ୍ରୟୋଗ କରିବା ଦ୍ୱାରା ଆପଣମାନଙ୍କର ଗୁପ୍ତାଙ୍ଗ ଲମ୍ବା ମୋଟା ନିଶ୍ଚିତ ଭାବରେ ହେବ। କିନ୍ତୁ ଆପଣମାନଙ୍କୁ ଏଲୋପାଥିରେ ଆପଣମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଆୟୁର୍ବେଦିକରେ ଆପଣମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅଳ୍ପ ମାତ୍ର ଟଙ୍କାରେ ଆପଣମାନଙ୍କର ଗୁପ୍ତାଙ୍ଗ ଲମ୍ବା ମୋଟା ନିଶ୍ଚିତ ଭାବରେ ହେବ। କିନ୍ତୁ ଆୟୁର୍ବେଦିକର ଗୋଟିଏ ନିୟମ ଅଛି, କମ୍ ସେ କମ୍ ଆପଣମାନଙ୍କୁ 3 ମାସ ଉପରେ ସେସବୁକୁ ବ୍ୟବହାର କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଯାହା ଦେଖାଉଛି ଚେରିମୂଲି, ସେସବୁ ଦେଖନ୍ତୁ। ଆମେ ଲିଙ୍ଗ ବର୍ଦ୍ଧକ ପାଇଁ ତେଲ ତିଆରି କରିଥାଉ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ। ଆମେ ଅନେକ ଗୁଡ଼ିଏ ଚେରିମୂଲିକୁ ନେଇକି ସେସବୁକୁ ପାକ ପଦ୍ଧତିରେ ଆମେ ତିଆରି କରୁ। ଦେଖନ୍ତୁ, ଆମେ କେତେ ଗୁଡ଼ିଏ ଚେରିମୂଲି ସଂଗ୍ରହ କରିଛୁ, କିନ୍ତୁ ସେଇ ଚେରିମୂଲି ମୁଁ ଆପଣମାନଙ୍କୁ ମୋବାଇଲରେ କହିପାରିବି ନାହିଁ, କାହିଁକିନା ଏଇଟା ହେଉଛି ଫର୍ମୁଲା। ଏହି ଫର୍ମୁଲା ସମସ୍ତଙ୍କୁ ଦେବା ଅନୁଚିତ। ତେଣୁ କେବଳ ମାତ୍ର ମୁଁ ଆପଣଙ୍କୁ ଚେରିମୂଲି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏମିତି ଆମେ ଚେରିମୂଲି ସଂଗ୍ରହ କରୁ, ସେଇଟାକୁ କ'ଣ କରୁ, ଆମେ ପାକ ପ୍ରଣାଳୀରେ ସେଇଟାକୁ ଗୁଣ୍ଡ କରୁ। ତାପରେ ସେଇଟାକୁ ଆମେ 6 ମାସ 7 ମାସ ପର୍ଯ୍ୟନ୍ତ ଗୋଟେ ଡବାରେ ଭର୍ତ୍ତି କରିକି ରଖୁ। ତାପରେ ସେଇଟା ଅଟୋମେଟିକଲି ସେଠୁ ତେଲ ବାହାରିବ। ତାପରେ ସେହି ତେଲ ଆମେ ଆପଣମାନଙ୍କ ମଧ୍ୟରୁ ଯାହାର ଲିଙ୍ଗ ଛୋଟିଆ ଅଛି, ଦୁର୍ବଳ ଅଛି, ଲମ୍ବା ମୋଟା କରିବା ପାଇଁ ଚାହାନ୍ତି, ସେମାନଙ୍କୁ ଦେଇଥାଉଁ କୋର୍ସ ଅନୁସାରେ। ଯଦି ଆପଣମାନଙ୍କର ଲିଙ୍ଗ ମଧ୍ୟ ବିଲକୁଲ ଛୋଟିଆ ଅଛି, ଲମ୍ବା ମୋଟା କରିବା ପାଇଁ ଚାହାନ୍ତି, ଯେତେ ଉତ୍ତେଜନା କଲେ ମଧ୍ୟ ଉତ୍ତେଜନା ହେଉନାହିଁ, ପୁରା ନରମ ପଡ଼ିଯାଉଛି, ଢିଲା ପଡ଼ିଯାଉଛି, ଆପଣମାନେ ସ୍ତ୍ରୀ ସହିତ ମିଳାମିଶା କରିପାରୁନାହାନ୍ତି, ଯେତେ ଉତ୍ତେଜନା କଲେ ମଧ୍ୟ ଉତ୍ତେଜନା ହେଉନାହିଁ, ତାହେଲେ ଆପଣମାନେ ଏହି ତେଲ ବ୍ୟବହାର କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ ଗୋଟିଏ ଟାଇମ୍ରୁ 2 ଟାଇମ୍ ପର୍ଯ୍ୟନ୍ତ ମାଲିସ କରିବାକୁ ପଡ଼ିବ, କିନ୍ତୁ ଗୋଟେ ଫିକ୍ସ ଟାଇମ୍ କରିବେ। ସେଇ ଫିକ୍ସ ଟାଇମ୍ରେ ଯଦି ଆପଣମାନେ ପ୍ରତିଦିନ ମାଲିସ କରନ୍ତି ଆଗକୁ ଟାଣିକି, ତାହେଲେ ଆପଣଙ୍କର ଲିଙ୍ଗ ଲମ୍ବା ମୋଟା ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ଏଥିରେ କୌଣସି ବୟସ ସୀମା ନାହିଁ। ଏଇଟା ବୁଢ଼ା ମଧ୍ୟ ବ୍ୟବହାର କରିପାରିବେ, ପିଲା ମଧ୍ୟ ବ୍ୟବହାର କରିପାରିବେ। ଏଇଟା ଆପଣମାନେ ଅତି ସହଜରେ ବ୍ୟବହାର କରିପାରିବେ, ଏଥିରେ କିଛି ସମସ୍ୟା ନାହିଁ। ଆଉ ଏଇଟା ଆୟୁର୍ବେଦିକ ହେଇଥିବାରୁ ଆପଣମାନଙ୍କୁ କିଛି ମଧ୍ୟ ସାଇଡ଼୍ ଇଫେକ୍ଟ ହେବ ନାହିଁ। ଆଉ ଏଲୋପାଥିକ୍ ତ ଜାଣିଛନ୍ତି ଆପଣମାନେ, ଏଲୋପାଥି ଯଦି ବ୍ୟବହାର କରିବେ ତାହେଲେ ସାଇଡ଼୍ ଇଫେକ୍ଟ ହେବ। ଆଉ ଯେକୌଣସି ଗୁପ୍ତ ସମସ୍ୟା ପାଇଁ ଆୟୁର୍ବେଦିକ ହିଁ ସବୁଠାରୁ ଭଲ କାମ କରେ, ଆଉ ଏଲୋପାଥିକ୍ ଆପଣମାନଙ୍କୁ ସାଇଡ଼୍ ଇଫେକ୍ଟ ଦେଇଥାଏ। ଆଉ ଦେଖନ୍ତୁ, ଏମିତି ଯଦି ଆପଣ ନିଜର ଗୁପ୍ତାଙ୍ଗକୁ ଅସ୍ତ୍ରୋପଚାର କରିକି ଲମ୍ବା ମୋଟା କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ କରିପାରିବେ। ସେଇଟା କେମିତି କରିବେ? ସେଇଟା ଆପଣମାନଙ୍କୁ କୌଣସି ମେଡ଼ିକାଲ ଷ୍ଟୋରକୁ, ମେଡ଼ିକାଲକୁ ଯିବାକୁ ପଡ଼ିବ। ସେଠି କୌଣସି ସର୍ଜନକୁ ଆପଣମାନେ କହିବାକୁ ପଡ଼ିବ ଯେ ମୋର ଗୁପ୍ତାଙ୍ଗକୁ ଲମ୍ବା ମୋଟା କରିବାର ଅଛି। ତାହେଲେ ସେମାନେ କ'ଣ କରିବେ? ଅସ୍ତ୍ରୋପଚାର କରିକି ଆପଣଙ୍କର ଗୁପ୍ତାଙ୍ଗକୁ ଲମ୍ବା ମୋଟା କରାଇଦେବେ। କିନ୍ତୁ ଏଥିପାଇଁ ଆପଣମାନଙ୍କୁ 1 ଲକ୍ଷ ପ୍ଲସ୍ ଟଙ୍କା ଲାଗିବ, ମାନେ 1 ଲକ୍ଷ ଉପରେ ଟଙ୍କା ଲାଗିବ। କିନ୍ତୁ ଆମର ଏହି ଆୟୁର୍ବେଦିକରେ ଆପଣମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରକାର ନାହିଁ, ମାତ୍ର କିଛି ଟଙ୍କାରେ ଆପଣମାନଙ୍କର ଠିକ୍ଠାକ୍ ହେଇଯିବ, ଲମ୍ବା ମୋଟା ଷ୍ଟ୍ରଙ୍ଗ ହେବ। କିନ୍ତୁ ଗୋଟେ କଥା, ଆମେ ଏହାର ଗ୍ୟାରେଣ୍ଟି ସେହି ସମୟରେ ଦେଇପାରିବୁ ଯେଉଁ ସମୟରେ ଆପଣମାନେ ଆମ ଅନୁସାରେ ଏହାକୁ ବ୍ୟବହାର କରିବେ। ଆଉ ଯଦି ଆପଣଙ୍କ ଅନୁସାରେ ବ୍ୟବହାର କରିବେ, ତାହେଲେ କୌଣସି ଗ୍ୟାରେଣ୍ଟି ରହିବ ନାହିଁ। ଆମେ ଯେଉଁ ଟାଇମ୍ କହିବୁ, ଆପଣମାନେ ସେହି ଟାଇମ୍ରେ ହିଁ ଏହାକୁ ବ୍ୟବହାର କରିବେ, ତାହେଲେ ହିଁ ଆପଣମାନଙ୍କର ଲମ୍ବା ମୋଟା ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଯଦି ଆପଣମାନଙ୍କର ଗୁପ୍ତାଙ୍ଗ ଛୋଟ ଅଛି, ଲମ୍ବା ମୋଟା କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ତା ସହିତ ଆପଣମାନଙ୍କର ଅନ୍ୟ କୌଣସି ବି ଗୁପ୍ତ ସମସ୍ୟା ଅଛି, ଗୁପ୍ତ ରୋଗ ଅଛି, ତାହେଲେ ଆପଣମାନେ ଲାଜ କରିବାର ଦରକାର ନାହିଁ। ଆପଣମାନେ ଡାଇରେକ୍ଟ ଆମକୁ କଲ୍ କରିବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। ଆମେ ଆପଣମାନଙ୍କର ସେଇ ସମସ୍ୟା ନେଇକି ତାହାର ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ କହିଦେବୁ। ନହେଲେ ଯଦି ଆମ ପାଖରେ ଯାହା ଥିବ, ସେସବୁ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ଆପଣମାନେ ଏସବୁ ନିଜ ଘରେ ରହିକି ପାଇପାରିବେ, କୌଣସି ଜାଗାକୁ ଆସିବା ଦରକାର ନାହିଁ। ଆଉ କାହାଠି ଆପଣମାନେ ଯାଇକି ସାମ୍ନାସାମ୍ନି ମୁହଁ ଚିହ୍ନାଇବା ବି ଦରକାର ନାହିଁ, କାହିଁକିନା ଏଇଟା ଗୋଟେ ଲାଜଜନକ କଥା। ତେଣୁ କୌଣସି ଲୋକମାନେ ଥାନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଡକ୍ଟର ପାଖକୁ ଯାଆନ୍ତି ନାହିଁ, କାହିଁକିନା ଡକ୍ଟର ପାଖକୁ ଯିବେ, ତାଙ୍କ ସାମ୍ନାରେ ବସିବେ ଆଉ ଏସବୁ କହିବେ, ଟିକେ ହେଲେ ବି ଟିକେ ଫରକ ଲାଗିବ ନା। ସେଥିପାଇଁ ଆପଣମାନଙ୍କ ପାଇଁ ବେଟର୍ ହେବ, ଆପଣମାନେ ଆମ ସହିତ ଫୋନ୍ରେ ଯୋଗାଯୋଗ କରିବେ। ଯାହା କିଛି ବି ସମସ୍ୟା ଥିବ ଆମକୁ କହିବେ। ଆମ ପାଖରେ ଯାହା ଥିବ ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ।